ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମବେତ ଭକ୍ତମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି। ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହିସବୁ କାର୍ଯ୍ୟ ସମ୍ପାଦିତ ହେଉଅଛି। ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ରହିଛି ସିଧା ପ୍ରସାରଣ ବ୍ୟବସ୍ଥା। ରଥଯାତ୍ରା, ହେରାପଞ୍ଚମୀ, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପରି ମୁଖ୍ୟ ନୀତିକାନ୍ତିକୁ ସାରା ବିଶ୍ୱର ଶ୍ରଦ୍ଧାଳୁଙ୍କ ପାଇଁ ଏଲ୍ଇଡି ସ୍କ୍ରିନ୍ ଏବଂ ଗଣମାଧ୍ୟମ ଜରିଆରେ ପ୍ରସାରଣ କରିବା ପାଇଁ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ସେହିପରି ପ୍ରଚାର ଓ ପ୍ରସାର ପାଇଁ ଲୋକସମ୍ପର୍କ କାର୍ଯ୍ୟାଳୟ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ରଥଯାତ୍ରା ସମ୍ବନ୍ଧୀୟ ସୂଚନା ସର୍ବସାଧାରଣଙ୍କୁ ପ୍ରଦାନ କରାଯାଉଛି। ଭିଡ଼ରେ ହଜିବା ଓ ଖୋଜିବା ଲୋକଙ୍କ ପାଇଁ ସହରର ପ୍ରମୁଖ ସ୍ଥାନମାନଙ୍କରେ ଅସ୍ଥାୟୀ ଷ୍ଟଲ୍ ଖୋଲାଯାଇ ଶ୍ରଦ୍ଧାଳୁମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଉଛି।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କ ଛୋଟ ଝିଅ ଶ୍ରଦ୍ଧା ସୁମନ ସୂଚନା କେନ୍ଦ୍ର ନିକଟରେ ଅଛନ୍ତି, ତାଙ୍କ ସହିତ ଆସି ଦେଖା କରନ୍ତୁ।
ଚଳିତ ବର୍ଷ ମଧ୍ୟ ପ୍ରଥମ ଥର ପାଇଁ ଆମେ 65 ଗୋଟି ଏଲଇଡି ଟିଭି ବିଭାଗ ପକ୍ଷରୁ ଲଗାଇଛି, ଯେଉଁଥିରେ ରିଅଲ ଟାଇମ୍ ନୀତିକାନ୍ତିର ଏବଂ ବିଭିନ୍ନ ସତର୍କତାମୂଳକ ସୂଚନା, ବିଭିନ୍ନ ଆଡ଼ଭାଇଜରୀ, ଧରାଯାଉ ଏଠାରେ ପାର୍କିଂ, ଏଇଠାରେ ଶୌଚାଳୟ ରହିଛି, ଏଇଠାରେ ବିଭିନ୍ନ ସୁବିଧା ସୁଯୋଗ ରହିଛି। ଇଏ ସବୁ ପାଇଁକା ମଧ୍ୟ ଆମର ଏଲଇଡି ଟିଭି ମାଧ୍ୟମରେ ଡିସପ୍ଲେ ହେଉଛି। ତାହା ପୁରୀ ସହର ହଉ ବା ଉତ୍ତରାଠାରୁ ଆରମ୍ଭ କରି ନିମାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ପ୍ରୋମିନେଣ୍ଟ ଜାଗାରେ ଏହି ଏଲଇଡି ଗୁଡ଼ିକ ଲଗାଇଛି। ଆମେ ଚଳିତ ବର୍ଷ ପାଇଁ ଯେତେ ଶ୍ରଦ୍ଧାଳୁ ବା ଯାତ୍ରୀମାନଙ୍କୁ ଅଧିକ ତଥ୍ୟ ଦିଆଯାଇପାରିବ, ତାର ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ରାଜ୍ୟ ସରକାରଙ୍କର ପରାମର୍ଶରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଜନସାଧାରଣଙ୍କ ସୁରକ୍ଷା ଓ ସଚେତନତା ପାଇଁ ଭିଡ଼ ନିୟନ୍ତ୍ରଣ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ସହିତ ମିଶି ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହ ଜନସାଧାରଣଙ୍କ ମନୋରଞ୍ଜନ ତଥା ସାମାଜିକ ସଚେତନତା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ, ଜଗନ୍ନାଥ ଭଜନ ପୁସ୍ତକ ସର୍ବସାଧାରଣଙ୍କୁ ଯୋଗାଇ ଦିଆଯାଉଛି।
ସରକାରଙ୍କୁ ଏତିକି ଧନ୍ୟବାଦ ଦେବୁ କି ଲୋକ ସମ୍ପର୍କ ବିଭାଗକୁ ଏତିକି ଧନ୍ୟବାଦ ଦେବୁ, ମାତ୍ର 5 ଟଙ୍କାରେ ଗୋଟେ ଗୋଟେ ବହି ଲୋକମାନଙ୍କୁ ସୁବିଧାରେ, ମାନେ ଯଦି ଗୋଟେ ଲୋକ, ଗରିବ ଲୋକ ବି ଚାହିଁବ, ବହିଟାକୁ ମାନେ ଏଫୋର୍ଡ କରିପାରିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in.